ସିଧାସଳଖ ଅନୁଗୁଳ ବ୍ଲକ ଅଫିସକୁ ଯିବା, ଯେଉଁଠାରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପ୍ରକୃତରେ ସେଠାରେ କଣ ରହିଛି ବାସ୍ତବ ଚିତ୍ର? ସେଠି ଅଫିସର ବାବୁମାନେ ଠିକ ସମୟରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କର ଯାହା ସମସ୍ୟା ରହିଛି ତାର ସମାଧାନ କରୁଛନ୍ତି ନା ସେଠି ମଧ୍ୟ ଅନ୍ୟ ବ୍ଲକ ପରିକା ସେଇ ସମାନ ଚିତ୍ର?
ଇଏ ହେଉଛି ଅନୁଗୁଳ ବ୍ଲକ ଅଫିସ। ଆମେ ବ୍ଲକ ଅଫିସ ଭିତରକୁ ଯିବା। ବର୍ତ୍ତମାନ ଚାଲିଛି ରାଜ୍ୟରେ ସକାଳ ଅଫିସ। ତ ସକାଳ ଅଫିସ କେମିତି ଚାଲିଛି, ବ୍ଲକ ଅଫିସ ଭିତରକୁ ଯିବା। ଆଉ ଇଏ ହେଉଛି ଅନୁଗୁଳ ବିଡିଓଙ୍କ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ। ଦେଖିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି ନା ନାହିଁ। ଇଏ ହେଉଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଚେୟାର। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ସମୟ ପାଖାପାଖି 7:30 ହେଲାଣି, କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ବର୍ତ୍ତମାନ ସୁଦ୍ଧା ନାହାନ୍ତି ଚେୟାରରେ। ତାଙ୍କର କୌଣସି କାରଣବଶତଃ କୁଆଡ଼େ ଯାଇଛନ୍ତି, ତାଙ୍କର ମଧ୍ୟ ଦେଖା ନାହିଁ। ଆଉ ଇଏ ହେଉଛି IYA section, ଯୋଉଠି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଯାଏ, ସେଟା ମଧ୍ୟ ତାଲା ପଡ଼ିଛି। ଇଏ ହେଉଛି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସେକ୍ସନ, ଲକ୍ ଅଛି ଭିତରେ, ଖୋଲୁନାହିଁ, ଇଏ ମଧ୍ୟ ତାଲା ପଡ଼ିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ହେଉଛି ବିଜୟ କୁମାର ମେହେର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି panchayat Bijay Kumar Meher, additional block development officer, panchayat ସମିତି ଅନୁଗୁଳ, ତାଙ୍କ ଅଫିସରେ ମଧ୍ୟ ତାଲା ପଡ଼ିଛି। ନିରଞ୍ଜନ ଦେହୁରୀ, ପଞ୍ଚାୟତ ଅଧ୍ୟକ୍ଷ, ଚେୟାରପର୍ସନ ପଞ୍ଚାୟତ ସମିତି, ତାଙ୍କ ଅଫିସକୁ ଦେଖିବାକୁ କହିବି ଯେ ଯୋଉ ଡିପାର୍ଟମେଣ୍ଟ ଯାହାଙ୍କ ପ୍ରତିନିଧିତ୍ୱରେ ଏଇ ଅଫିସ ଚାଲେ ଏବଂ ସେ ସବୁ କାମର ତଦାରଖ କରନ୍ତି ଜଣେ, ତାଙ୍କ ଅଫିସ ମଧ୍ୟ ଏମିତି ତାଲା ପଡ଼ିଛି। ପାଖାପାଖି 7:30 35 ମିନିଟ୍ ସମୟ ହେଲାଣି, 37 ସମୟ ହେଲାଣି, କିନ୍ତୁ ଆମେ ଯାହା ଦେଖିଲୁ ଯେ ବ୍ଲକ ଅଫିସରେ ସବୁ ଜାଗାରେ ସବୁ ଅଫିସର, ଏଠି ବିଡିଓ ନାହାନ୍ତି, ଏବିଡିଓ ନାହାନ୍ତି, ଚେୟାରପର୍ସନ ନାହାନ୍ତି ଏବଂ ଅନ୍ୟାନ୍ୟ ଅଫିସର ମଧ୍ୟ ନାହାନ୍ତି। କେବଳ 3 ଜଣ ପିଅନ, 2 ଜଣ ପିଅନ, ଜଣେ ଏସଓକୁ ଦେଖିବାକୁ ପାଇଲୁ। ଅଫିସରେ କି କି ବର୍ତ୍ତମାନ ସୁଦ୍ଧା 7:30 ବାଜିଲାଣି, କେତେ ସମୟ? 7:30 ସମୟ ବାଜିଲାଣି, ଲୋକମାନେ ଅଛନ୍ତି ଅଫିସରେ?
ନା, ମୁଁ ତ ଦେଖିନି। ମୁଁ ଗାଡ଼ି ରଖିକି ଆସିଛି ଦସ୍ତଖତ କରିବା ପାଇଁ। ମୁଁ ରୁମକୁ ଯିବି। ମୁଁ ତ ଦେଖୁଛି ଏଠି ଆମର 2 ଜଣ ଷ୍ଟାଫ୍ ଅଛନ୍ତି।
ବଡ଼ବାବୁ ତ ତାଙ୍କର ମେଡିକାଲ କେସ୍ରେ ସିଏଲ୍ରେ ଅଛନ୍ତି। ମୁଁ ଅମିୟ କୁମାର ବେହେରା, ମୁଁ ପିଅନ ହେଲେ ଇସ୍ୟୁ ଡାଏରୀ ଡେସ୍ପାଚ୍ କାମ କରୁଛି। ତେଣୁ ମୁଁ ମୋର ଆସିକି ଦସ୍ତଖତ କରି ଇସ୍ୟୁ ଡାଏରୀ କାମ ଆରମ୍ଭ କଲିଣି।
ପାଖାପାଖି 7:50 ହେଲାଣି। ଆମ ଚେୟାରପର୍ସନ ସାର୍ ଆସିଛନ୍ତି ବ୍ଲକର, ତାଙ୍କୁ ପଚାରିବା ଯେ କ'ଣ କେମିତି ଚାଲିଛି। ସାର୍, ଆମେ ଦେଖିଲୁ ସରପ୍ରାଇଜ ଭିଜିଟ୍ ଭଳିଆ ଆସିଥିଲୁ, ସକାଳ ସବୁ ଅଫିସ ଅଛି, କିନ୍ତୁ ପ୍ରାୟ ସବୁ ଅଫିସ ବନ୍ଦ ରହିଛି, ଆପଣଙ୍କ ଅଫିସ ମଧ୍ୟ ବନ୍ଦ ରହିଛି। ତ କ'ଣ କେମିତି ଚାଲିଛି ଆପଣଙ୍କ କାର୍ଯ୍ୟ?
କାର୍ଯ୍ୟ ତ ଠିକ ଭାବରେ ଚାଲିଛି କହିଲେ ଚଳିବ, କିନ୍ତୁ ଯେହେତୁ ଷ୍ଟାଫଙ୍କର ଅଭାବ ଅଛି, ସେଥିପାଇଁ ଟିକେ କାର୍ଯ୍ୟକ୍ରମ ଧିମେଇଛି।
ଦେଖନ୍ତୁ, ବିଡିଓ ନାହାନ୍ତି, ଏବିଡିଓ ନାହାନ୍ତି, ସିଡିପିଓ ମଧ୍ୟ ନାହାନ୍ତି। ତ ଜଣାପଡୁଛି ଯେ କେମିତି ଭାବରେ କାର୍ଯ୍ୟକ୍ରମ ଚାଲୁଛି। ଆପଣଙ୍କର ଦାୟିତ୍ୱ ମଧ୍ୟ ରହୁଛି ଗୋଟେ ଚେୟାରପର୍ସନ ହିସାବରେ, ଯେହେତୁ ଲୋକମାନେ ପ୍ରତିନିଧିତ୍ୱ କରିକି ଆପଣ ପଠେଇଛନ୍ତି, ପୁରା ଅଫିସକୁ ଡିସିପ୍ଲିନ କରିବା କଥା। ତ କିଭଳି ଭାବରେ ଡିସିପ୍ଲିନ କରିବେ?
ବର୍ତ୍ତମାନ କ'ଣ, ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଷ୍ଟାଫ ମାନେ ରାତି 10ଟା 10:30 ପର୍ଯ୍ୟନ୍ତ କାମ କରୁଛନ୍ତି। ହୁଏତ ସକାଳୁ ଆସିବାକୁ ଟିକେ ଡେରି ହେଉଛି। ଆମର ଅଫିସ 7ଟାରେ ଖୋଲିବା କଥା, 7:30 ସୁଦ୍ଧା ପହଞ୍ଚିଯିବେ। ଏବେ ବିଡ଼ିଓ ଆସୁଛନ୍ତି।
ଆମ କୌଣସି ସୂତ୍ରରୁ ଖବର ପାଇକି ଚେୟାରପର୍ସନ ଆସିଥିଲେ ବ୍ଲକ ଅଫିସକୁ। ଆମେ ଚେଷ୍ଟା କରିଥିଲୁ, ତାଙ୍କୁ ୱେଟିଂ କରିଥିଲୁ ଯେ ପ୍ରକୃତରେ କେତେବେଳେ ଆସିବେ, କୌଣସି ଅଫିସର ଆସୁଛନ୍ତି, କେତେବେଳେ ଆସୁଛନ୍ତି, କ'ଣ କାର୍ଯ୍ୟକ୍ରମ ଚାଲିଛି। ତେଣୁ ତାଙ୍କୁ ସେଇ ବିଷୟରେ ପଚାରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଅନୁଗୁଳ କ୍ୟାମ୍ପ ପର୍ସନ ସ୍ୱାଧୀନଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।